ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଯଦି ଅଧିକ ପରିଶ୍ରମ କଲା ପରେ ବି ଆପଣଙ୍କୁ ଫଳପ୍ରାପ୍ତି ହେଉନଥାଏ, ତେବେ ଗୁରୁବାର ବ୍ରତ କରିବା ସହିତ ହଳଦିଆ ବସ୍ତ୍ର ପିନ୍ଧିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ନିୟମିତ ଭାବରେ ଅସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ହଳଦିଆ ରଙ୍ଗର ଫୁଲ ଫୁଟୁଥିବା ଗଛ ପାଖରେ ଘର ଲଗାଇବା ଦ୍ୱାରା ଶୋଇଥିବା ଭାଗ୍ୟ ଆପଣଙ୍କର ଜାଗ୍ରତ ହୋଇଥାଏ। ମଥାରେ କେଶର କିମ୍ବା ଚନ୍ଦନ ତିଳକ ଲଗାଇବା ଦ୍ୱାରା, ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବା, ମିଛ ନ କହିବା, ମଦ ମାଂସ ଭକ୍ଷଣ ନ କରିବା ଦ୍ୱାରା ଶୋଇଥିବା ଭାଗ୍ୟ ଆପଣଙ୍କର ଜାଗ୍ରତ ହୋଇଥାଏ। ସୋମବାର କିମ୍ବା ଶନିବାର ଦିନ ଗହମରେ 11ଟି ତୁଳସୀ ପତ୍ର ପକାଇ ପୋଷା ଦ୍ୱାରା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୋଇଥାଏ। ଏହାଦ୍ୱାରା ଅଭାବ ମଧ୍ୟ ଦୂର ହୋଇଥାଏ। ଗହମରେ କିଛି ବୁଟ ଚଣା ମିଶାଇ ପେଶାଇବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହେବା ସହିତ ଘରେ ଅଭାବ ମଧ୍ୟ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ବନାଇବା ସମୟରେ ବନ୍ଧ ତଳେ ଖଣ୍ଡେ ଚନ୍ଦନ କାଠ ପୋତିବା ଦ୍ୱାରା ଶୁଭ ହୋଇଥାଏ। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଘର ନିର୍ମାଣ କରିବା ପୂର୍ବରୁ ଭୂମି ଉପରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ଘରେ ଧନ, ସୁଖ, ଐଶ୍ୱର୍ଯ୍ୟର ବାସ ହୋଇଥାଏ। ପିଲାମାନେ ସାଂସାରୀ ଏବଂ ଆଜ୍ଞାକାରୀ ମଧ୍ୟ ହୋଇଥାନ୍ତି। ଯଦି ଜୀବନରେ ସମସ୍ୟା ଏବଂ ଦୁଃଖ ଆପଣଙ୍କର ଭରି ରହୁଥାଏ, ତେବେ 100 ଗ୍ରାମ ଗୋଟା ଚାଉଳ କୌଣସି ପୋଖରୀରେ ପକାଇବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଯଦି ଘରେ ନିଜର ମାତା କୌଣସି କଷ୍ଟ ଭୋଗୁଥାନ୍ତି, ତେବେ 121ଟି ପେଡ଼ା ପିଲାଙ୍କୁ ବାଣ୍ଟିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ ଏବଂ କଷ୍ଟ ମଧ୍ୟ ଦୂର ହୋଇଥାଏ। ଯଦି ନିଜର କୌଣସି ସମ୍ପତ୍ତି ଅଧିକ ଦାମରେ ବିକ୍ରି ହେଉନଥାଏ, ତେବେ ପାଖରେ ସବୁବେଳେ ଚାନ୍ଦିର ଚାରିକଣିଆ ଖଣ୍ଡ ରଖିବା ଦ୍ୱାରା, ଧଳା ଟୋପି ପିନ୍ଧିବା ଦ୍ୱାରା ସମ୍ପତ୍ତି ଅଧିକ ଦାମରେ ବିକ୍ରି ହୋଇଥାଏ। ରାହୁଙ୍କ ଅଶୁଭ ପ୍ରଭାବ ହେତୁ ଅଚାନକ ଶରୀରରେ କଷ୍ଟ ଅନୁଭବ ହୋଇଥାଏ। ତେଣୁ କୁକୁରକୁ ରୁଟି ଖୁଆଇବା ସହିତ ବେକରେ ଚାନ୍ଦିର ଚେନ୍ ପକାଇବା ଦ୍ୱାରା କଷ୍ଟ ସବୁ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଯଦି ଚାକିରି କିମ୍ବା ବ୍ୟବସାୟରେ ସମସ୍ୟା ଦେଖାଦେଉଥାଏ, ତେବେ 10ଟି ଅନ୍ଧ ଲୋକଙ୍କୁ ଭୋଜନ କରାଇ ଗୋଲାପଜାମୁନ ବାଣ୍ଟିବା ଦ୍ୱାରା, ନିଜ ପିତାମାତାଙ୍କର ଯତ୍ନ ନେବା ଦ୍ୱାରା ସେସବୁ ସମସ୍ୟା ଦୂର ହୋଇଥାଏ। ଯଦି ଧାର କରଜରୁ ମୁକ୍ତି ମିଳୁନଥାଏ, ତେବେ ଶୁକ୍ଳପକ୍ଷ ପ୍ରଥମ ଶନିବାର ଦିନ ଚାରି ଛକରେ ସୋରିଷ ତେଲରେ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପୂର୍ବକୁ ମୁଖ କରି ଡାହାଣ ହାତରେ ମୁଠାଏ କଳା ଖସାକୁ ବାମ ପଟକୁ ପକାଇବା ସହିତ ବାମ ହାତର ମୁଠାଏ କଳା ଖସାକୁ ଡାହାଣ ପଟକୁ ପକାଇବା ଦ୍ୱାରା ଧାର କରଜ ସମସ୍ୟା ସବୁ ଦୂର ହୋଇଥାଏ। ଜୀବନରେ କେବେ ବି ସୁଧ କାରବାର କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଧନ, ସ୍ୱାସ୍ଥ୍ୟ ସମସ୍ୟା, ଆଇନଜନିତ ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଘରେ କେବେ ବି କୌଣସି କଥାକୁ ନେଇ କଳି ଝଗଡ଼ା କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ମଧ୍ୟ ନଷ୍ଟ ହୋଇଥାଏ। କେବଳ ନିଜର ବିଚାର ଅନୁସାରେ ପରିବାର ଚଳାଇବା ଅନୁଚିତ। ପରିବାରର ଅନ୍ୟ ଲୋକଙ୍କ ବିଚାରକୁ ସମ୍ମାନ ଦେବା ଉଚିତ। ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା ମଧ୍ୟ କମ୍ ରହିଥାଏ। ଘରେ ଯଦି ସ୍ତ୍ରୀ କୌଣସି କାରଣରୁ କାନ୍ଦି କାନ୍ଦି ବାପଘରକୁ ଚାଲିଯାଏ, ତେବେ ବହୁତ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ଘରେ ସବୁବେଳେ ଅଭାବ ଅସୁବିଧା ଦେଖା ଦେଇଥାଏ। ଯଦି ରକ୍ତଚାପ, ଭୟ କିମ୍ବା ଅନାବଶ୍ୟକ ଚିନ୍ତା ଦେଖାଦିଏ, ତେବେ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ କୌଣସି ପାତ୍ରରେ କ୍ଷୀର ରଖି ସକାଳୁ କଣ୍ଟାଯୁକ୍ତ ଗଛ ମୂଳରେ ଢାଳିବା ଦ୍ୱାରା ସମସ୍ୟା ସବୁ ଦୂର ହୋଇଥାଏ। ଯଦି କୌଣସି କାନ ରୋଗ ଆପଣଙ୍କର ଭଲ ହେଉନଥାଏ, ତେବେ କଳା ଏବଂ ଧଳା ଖସାକୁ ଧଳା କଳା କପଡ଼ାରେ ବାନ୍ଧି କୌଣସି ସୁନସାନ ସ୍ଥାନରେ ଫୋପାଡ଼ିବା ଦ୍ୱାରା କାନ ରୋଗରୁ ଉପଶମ ପ୍ରାପ୍ତ ହୋଇଥାଏ।
ଯଦି ଆଖିରେ କୌଣସି କାରଣରୁ ପୀଡ଼ା ହେଉଥାଏ, ତାହା ଭଲ ହେଉନଥାଏ, ତେବେ ଶନିବାର ଦିନ 4ଟି ଶୁଖିଲା ନଡ଼ିଆକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ପୀଡ଼ାରୁ ଉପଶମ ମିଳିଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ କମ୍ ଉଚ୍ଚଯୁକ୍ତ ଚାରା ଗଛ ଲଗାଇବା ଉଚିତ। ଉତ୍ତରା, ସ୍ୱାତୀ, ହସ୍ତା, ରୋହିଣୀ, ମୂଳ ନକ୍ଷତ୍ର ଗଛ ଲଗାଇବା ଅତ୍ୟନ୍ତ ହିଁ ମଙ୍ଗଳକାରୀ ହୋଇଥାଏ। ଘରର ସୀମା ଭିତରେ ନିର୍ଗୁଣ୍ଠି ଗଛ ଲଗାଇବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହେବା ସହିତ ଘରେ କେବେ ବି କଳି ଝଗଡ଼ା ଦେଖା ଦେଇନଥାଏ। ଘର ପାଖରେ ନିଶ୍ଚିନ୍ତ ରୂପେ ଗୋଟିଏ ବେଲଗଛ ଲଗାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ସର୍ବଦା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଉତ୍ତମ ସନ୍ତାନ ଏବଂ ଗୁଣକାରୀ ସନ୍ତାନ ପ୍ରାପ୍ତ କରିବାର ଇଚ୍ଛା ଥାଏ, ତେବେ ଘର ପାଖରେ ପଳାଶ ଗଛ ଲଗାଇବା ଦ୍ୱାରା ଆପଣଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ଘରର ଦୁଆର ମୁହଁରେ କେବେ ବି ଆମ୍ବ କାଠର ଦ୍ୱାରା ବନ୍ଧ କରାଇବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବାଉଁଶ ଗଛରେ କେବେ ବି ଘର ପାଖରେ ଲଗାଇବା ଉଚିତ ନୁହଁ କିମ୍ବା ରଖିବା ମଧ୍ୟ ଅନୁଚିତ। ଏହା ଅଶୁଭ ହେବା ସହିତ ପରିବାରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଘର ପାଖରେ କେବେ ବି କ୍ଷୀର ବାହାରୁଥିବା ଗଛ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଧନହାନି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ମଦ ଏବଂ ମାଂସାହାର କରୁଥିବା ଲୋକମାନେ କେବେ ବି ସୁନା ଜିନିଷ ବ୍ୟବହାର କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ବିଭିନ୍ନ ପ୍ରକାରର ସମସ୍ୟା ଘରେ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଅତ୍ୟଧିକ ଭାବୁକ କିମ୍ବା କ୍ରୋଧୀ ଲୋକମାନେ କେବେ ବି ଚାନ୍ଦି ଜିନିଷ ପିନ୍ଧିବା ଉଚିତ ନୁହଁ। ଏହାଦ୍ୱାରା ସେମାନଙ୍କ ଭାବପ୍ରବଣତା ଓ କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଖରାପ କାର୍ଯ୍ୟ କରିବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ଜୀବନ ଦରିଦ୍ରତା ହେବା ସହିତ ସଙ୍କଟରେ ଅତିବାହିତ ମଧ୍ୟ ହୋଇଥାଏ। ବାସ୍ତୁ ଅନୁସାରେ ଘରେ ସିଢ଼ି, ପାଇଖାନା ଭୁଲ ଜାଗାରେ ରହିଥାଏ, ତେବେ ସେଠାରେ କର୍ପୂର ରଖିବା ଦ୍ୱାରା ବାସ୍ତୁ ଦୋଷ ସବୁ ଦୂର ହୋଇଥାଏ। ପକ୍ଷୀ, ଗାଈ, କୁକୁର, ମାଛ ଏବଂ ବୃକ୍ଷମାନଙ୍କୁ ଅନ୍ନଦାନ କରିବା ଦ୍ୱାରା ପିତୃଦୋଷ, ଶନି ଦୋଷ, ରାହୁକେତୁ ଦୋଷ, ଶୁକ୍ର ଦୋଷ ଇତ୍ୟାଦି ଦୂର ହେବା ସହିତ କରଜ, ସଙ୍କଟ, ଦୁର୍ଘଟଣା ସବୁ ମଧ୍ୟ ଦୂର ହୋଇଥାଏ। ପରିବାର ଲୋକଙ୍କ ମୁଣ୍ଡ ଉପରେ ନଡ଼ିଆକୁ 21 ଥର ବୁଲାଇ ଅଗ୍ନି ଜଳାଇବା ଦ୍ୱାରା, ଜଳରେ ପ୍ରବାହିତ କରିବା ଦ୍ୱାରା ଆକସ୍ମିକ ସଙ୍କଟ ଓ ଦୁର୍ଘଟଣା ସବୁ ମଧ୍ୟ ଦୂର ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖିବା ପରେ କଣ୍ଟାଯୁକ୍ତ ଗଛ ମୂଳରେ ଢାଳିବା ଦ୍ୱାରା ଆକସ୍ମିକ ସଙ୍କଟ ସବୁ ଘରେ ଦୂର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।